ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଏମାର ମଠର ଗୁପ୍ତ ରହସ୍ୟ ବିଷୟରେ। ପୁଣି ଚର୍ଚ୍ଚାରେ ପୁରୀର ଏମାର ମଠ। ଶ୍ରୀମନ୍ଦିର ସମ୍ମୁଖରେ ଶହ ଶହ ବର୍ଷ ଧରି ଦଣ୍ଡାୟମାନ ଏ ମଠକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ବେଳେ ନଜରକୁ ଆସିଛି ଗୁପ୍ତ କୋଠରୀ। କାହିଁକି ଓ କ'ଣ ପାଇଁ ରହିଥିଲା ଚାରି ମହଲା ବିଶିଷ୍ଟ ଛଅଟି ଭୂତଳ କୋଠରୀ? ପୂର୍ବରୁ ଏହି ମଠରୁ 522 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ଗୁପ୍ତ କୋଠରୀ ଭିତରେ ଗୁପ୍ତଧନ ଓ ସୁଡ଼ଙ୍ଗ ଥାଇପାରେ ବୋଲି ଅନୁମାନ କରୁଛନ୍ତି ପୁରୀ ବାସିନ୍ଦା। ତେବେ ଗବେଷକ କିନ୍ତୁ ଅଲଗା ମତ ରଖିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଠ ଉଚ୍ଛେଦ ଚାଲିଥିବା ବେଳେ ଉପରୋକ୍ତ କଥା ଜଣାପଡ଼ିବା ପରେ ରହସ୍ୟ ଜାଣିବାକୁ ବଢ଼ିଥିଲା ଲୋକଙ୍କର ଉତ୍କଣ୍ଠା। ଅବ୍ୟବହୃତ ଅନ୍ଧାର କୋଠରୀ ଓ ସେଠି ବସା କରିଥିବା ଶହ ଶହ ଚେମେଣିଆଙ୍କୁ ଦେଖି ବି ଅନୁମାନ ଅଧିକ ସତ ଲାଗୁଥିଲା। ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବା କୋଠରୀ ସବୁକୁ ଭଙ୍ଗାଯିବା ବେଳେ ଭିତରେ ବିଷଧର ସର୍ପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ନେଇଥିଲା ଜିଲ୍ଲା ପ୍ରଶାସନ। ତେବେ ଏ ପୁରାତନ ମଠର ଏସବୁ କୋଠରୀ ଭିତରେ କିମ୍ବା ତଳେ ଅଧିକ ମୂଲ୍ୟବାନ ସାମଗ୍ରୀ ଥିବା ଆଶଙ୍କାକୁ ଏଡ଼ାଇ ଯାଇନଥିଲେ ଆଖପାଖ ବାସିନ୍ଦା। ଏମାର ମଠର ସମ୍ପର୍କ ଶ୍ରୀମନ୍ଦିର ସହ ଯେତିକି ନିବିଡ଼, ଏହାର ଇତିହାସ ମଧ୍ୟ ସେତିକି ଉତ୍କଣ୍ଠାପୂର୍ଣ୍ଣ। ତେଣୁ ମଠ ଭିତରୁ ଏସବୁ ରହସ୍ୟଜନକ କୋଠରୀର ସନ୍ଧାନ ମିଳିବା ପରେ ଉଠିଛି ଅନେକ ଅସ୍ୱାଭାବିକ ପ୍ରଶ୍ନ। ଗବେଷକଙ୍କ ମତରେ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ରାମାନୁଚାର୍ଯ୍ୟଙ୍କର ପୁରୀ ଆଗମନ ସମୟରେ ଏ ମଠର ନିର୍ମାଣ ହୋଇଥିବା ଅନୁମାନ କରାଯାଏ, ଯାହାର କି ଶ୍ରୀ ଜଗନ୍ନାଥଙ୍କର ଭୋଗ ନୀତି ସହ ସ୍ୱତନ୍ତ୍ର ସମ୍ପର୍କ ରହିଛି। ତା ସହ ଶହ ଶହ ମଠ ବର୍ଷ ବର୍ଷ ଧରି ଭକ୍ତ ଓ ସାଧୁ ସନ୍ଥ ଏବଂ ଦରିଦ୍ର ନାରାୟଣଙ୍କୁ ପଙ୍କ୍ତି ଭୋଜନ ମଧ୍ୟ ଦେଇ ଆସୁଛି। ଏମିତିକି 1866 ମସିହା ନଅକ ଦୁର୍ଭିକ୍ଷ ସମୟରେ ଏଇଠୁ ଦିନ ଦିନ ଧରି ହଜାର ହଜାର ଭୋକିଲାଙ୍କୁ ଅନ୍ନ ପରସା ଯାଇଥିବାର ପ୍ରମାଣ ମିଳିଛି। ତେଣୁ ସମ୍ଭବତଃ ଏସବୁ କୋଠରୀକୁ ମଠ କର୍ତ୍ତୃପକ୍ଷ ଅମାର ଭାବେ ବ୍ୟବହାର କରି ଖାଦ୍ୟଶସ୍ୟ ମହଜୁଦ ରଖିଥିବା ମନେ କରାଯାଏ। ଶ୍ରୀମନ୍ଦିର ଚୌହଦି ସଫା ଅଭିଯାନ କ୍ରମେ ଦ୍ୱିତୀୟ ମଠ ଭାବେ ପାଳି ପଡ଼ିଛି ଏମାର ମଠର। ଏହା ଭିତରେ ଗୁପ୍ତ କୋଠରୀକୁ ନେଇ ମଠ ଯେତିକି ଚର୍ଚ୍ଚାର ପରିସରକୁ ଆସିଛି, ତାଠୁ ଅଧିକ ଚର୍ଚ୍ଚାରେ ରହିଥିଲା 2011 ମସିହାର ଘଟଣା। କାରଣ ଏହି ମଠ ଭିତରୁ ସେତେବେଳେ ମିଳିଥିଲା କୋଟି କୋଟି ଟଙ୍କା ମୂଲ୍ୟର 552 ଖଣ୍ଡ ରୂପା ଇଟା। ତେଣୁ ସେବେଠାରୁ ମଠ ଭିତରେ ଅଧିକ ଧନରତ୍ନ ରହିଛି ବୋଲି କଳ୍ପନା ଜଳ୍ପନା ଆସୁଛି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।